Welcome to Rosmi's Cuisine.
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ କ୍ରିସ୍ପ ହେଇଛି ପୁରା, କେତେ ବଢ଼ିଆ ଲାଗୁଛି। ପୁରା ଗୁଣ୍ଡ ହେଇଯାଉଛି, ଭିତରୁ ପୁରା ଫମ୍ପା ଅଛି, ବାହାରୁ ପୁରା କ୍ରିସ୍ପ ଅଛି।
ତ ଚାଲନ୍ତୁ ବନେଇବା ଏ ରିଂଗ୍ ମୁଡୁକି। ଏଇଟାକୁ ରିଂଗ୍ ମୁଡୁକି ଏଇଥିପାଇଁ କୁହାଯାଏ କାରଣ ଆର ସାଇଜଟା ରିଙ୍ଗ ସାଇଜର ଥାଏ। ଏଇଟା ଆପଣ ଛୋଟ କିମ୍ବା ବଡ଼ ବନେଇ ପାରିବେ ସାଇଜରେ। ଏଇଟାକୁ ଟାଣ ଖଡୁ କିମ୍ବା ଟାଣ ସେଗଡ଼ଲୁ ବି କୁହନ୍ତି। ଏଇଟା ଆମ ବ୍ରହ୍ମପୁରର ସ୍ପେଶାଲ ଷ୍ଟ୍ରିଟ୍ ସ୍ନାକ୍ସ। ତ ଏଇଥିପାଇଁ ମୁଁ 1 କପ୍ ଚାଉଳ ଚୁନା ନେଇଛି ଫ୍ରେଣ୍ଡସ୍, ଆଉ ତା ସହିତ 1 କପ୍ ପାଣି। ଯେତିକି ଆପଣ ଚାଉଳ ଚୁନା ନେବେ ସେତିକି କ୍ୱାଣ୍ଟିଟିରେ ପାଣି ନେବେ। ଆଉ 2ଟା ବଡ଼ ଟେବୁଲ ସ୍ପୁନ୍ ମୁଁ ମୁଗ ଡାଲି ନେଇଯାଇଛି। କିଛି ଧନିଆ ପତ୍ର, ଭୃସଙ୍ଗ ପତ୍ରକୁ ଛୋଟ ଛୋଟ କରି କାଟି ଦେଇଛି। 3-4ଟା କଞ୍ଚା ଲଙ୍କାକୁ ବି ଛୋଟ ଛୋଟ କରି କାଟି ଦେଇଛି। ତା ସହିତ ଗୋଟେ ବଡ଼ ଟେବୁଲ ସ୍ପୁନ୍ ମୁଁ ରାଶି ନେଇଛି। ଟିକେ ମୁଁ ନେଇଛି ଗୋଲମରିଚ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ନେଇଛି, ଆଉ 1 ଟି ସ୍ପୁନ୍ ନେଇଛି ମୁଁ ଜୁଆଣି। ଲୁଣ ନେବା ଆମେ ସ୍ୱାଦ ଅନୁସାରେ। 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ନେଇଛି ମୁଁ ହଳଦୀ ଗୁଣ୍ଡ, 2 ଟି ସ୍ପୁନ୍ ତେଲ, ଆଉ ତେଲ ନେବା ଆମେ ଛାଣିବା ପାଇଁ। ଏବେ ଗୋଟେ ବାସନରେ ମୁଁ ପାଣିଟା ଗରମ କଲି। ପାଣି ଫୁଟିଲା ପରେ ଏଇଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ତାପରେ ଆମର ଭୃସଙ୍ଗ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା, ଗୋଲମରିଚ ଗୁଣ୍ଡ, ରାଶି, ଜିରା, ଜୁଆଣି ଏସବୁକୁ ଆମେ ଭଲସେ ମିଶେଇଦେବା, ଆଉ ମୁଗ ଡାଲିକୁ ବି। ଆଉ ଟିକେ ସମୟ ଆମେ ଏମିତି ଫୁଟେଇବା ସେଇଟାକୁ। ଏଇଟା ଫୁଟିଲା ପରେ ଆମେ ଏଇଥିରେ ତେଲଟା ମିଶେଇଦେବା। ତାପରେ ଆମେ ଟିକେ ଟିକେ ଚାଉଳ ଚୁନା ନେଇକି ଏଇଥିରେ ମିଶେଇବା। କଣ୍ଟିନ୍ୟୁଅସ୍ ତାକୁ ସେଇଟାକୁ ଆପଣ ଚଲାଉଥାନ୍ତୁ, ନହେଲେ ଆମର ଚାଉଳ ଚୁନାଟା ଗୋଟା ଗୋଟା ହେଇକି ରହିଯିବ। ଆଉ ଜାଳଟା ପୁରା ଲୋ ରଖନ୍ତୁ। ମୋର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନକୁ ନିଶ୍ଚୟ ପ୍ରେସ୍ କରନ୍ତୁ। ତାହେଲେ ଆପଣଙ୍କୁ ମୁଁ ଯେତେ ବି ଗୋଟେ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ସବୁ ନୋଟିଫିକେସନ୍ ମିଳିବ। ଏବେ ଦେଖନ୍ତୁ, ମୁଡୁକିର ପାଗଟା ଆମର ରେଡ଼ି ହେଇଗଲା। ବାସ୍, ଏଇଟାକୁ ଆମେ ଏବେ ଘୋଡ଼େଇ ଦେବା ଆଉ ସେଇ ବାମ୍ଫରେ ଏଇଟା ଟିକେ ସମୟ କୁକ୍ ହବ। ଏଇଟାକୁ ଗୋଟେ ପ୍ଲେଟକୁ କାଢ଼ି ଦିଅନ୍ତୁ ଆଉ ଘୋଡ଼େଇ ଦିଅନ୍ତୁ, ନହେଲେ ଏଇଟା ଶୁଖିଯିବ। ଏବେ ଟିକେ ସମୟ ପରେ ଆମେ ଏଇଟାକୁ ଏମିତି ଭଲସେ ଚକୁଡ଼ି ଦେବା। ଏଇଟାକୁ ଚକୁଡ଼ିବା ବହୁତ ଜରୁରୀ ଫ୍ରେଣ୍ଡସ୍, ତାହେଲେ ଏଇଟା ବଢ଼ିଆ ସେ ସଫ୍ଟ ହବ ଆଉ ସ୍ମୁଥ୍ ହବ ଆଉ ପୁରା ଚିକଣ ହବ। ମୁଡୁକି ବନେଇଲା ବେଳେ ସେଇଟା ଫାଟିବନି ମୋଟେରୁ। ଦେଖନ୍ତୁ, ଏ ପିଣ୍ଡିରୁ ଏବେ ଆମେ ଟିକେ ନେଇଯିବା ଆଉ ବାକି ସବୁକୁ ଆମେ ଘୋଡ଼େଇକି ରଖିଦେବା। ଆଉ ଏଇଟାକୁ ଆଉଥରେ ମୁଁ ଭଲସେ ଚକୁଡ଼ି ଦଉଛି, ତାହେଲେ ପିଣ୍ଡିଟା ଆମର ବଢ଼ିଆ ସେ ଚିକଣ ହେଇଯିବ। ଆଉ ଦି ହାତରେ ଏମିତି ମୁଁ ରୋଲ କରୁଛି ଦେଖନ୍ତୁ। ଏବେ ଅଧା ନେଇକି ଆଉଥରେ ପୁଣି ମୁଁ ରୋଲ କଲି। ତାକୁ ପୁରା ଆମେ ପତଳା ଆଉ ସରୁ ବନେଇବା। ଯେତେ ଆପଣ ପତଳା ଆଉ ସରୁ କରିବେ ସେତେ ବଢ଼ିଆ ଆପଣଙ୍କର ରିଙ୍ଗ ମୁଡୁକିଟା କ୍ରିସ୍ପ ହବ। ଏଇଟା ପୁରା ଆମ ସେଗଡ଼ାଲୁ ରେସିପି ଭଳି, ବାସ୍ ଆମର ଇନଗ୍ରେଡିଏଣ୍ଟର ପ୍ରପୋର୍ସନ୍ ଆଉ ପ୍ରୋସେସ୍ ଟିକେ ଅଲଗା। ତାର ରେସିପି ଲିଙ୍କ ବି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏବେ ଦେଖନ୍ତୁ, ଟିକେ ଟିକେ ନେଇକିରି ମୁଁ ଏଇଟାକୁ ଏମିତି ରିଙ୍ଗ ସାଇଜର ବନଉଛି। ଆଉ ଗୋଟେ ବି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି କରି ମୁଁ ବାକି ସବୁ ବନେଇଦେଲି। ଏ ଭିତରେ ମୁଁ ତେଲଟା ବି ଗରମ କରିବା ପାଇଁ ରଖିଦେଇଛି। ପୁରା ହାଇ ଜାଳରେ ଆମେ ଗୋଟେ ପରେ ଗୋଟେ ରିଙ୍ଗ ମୁଡୁକିକୁ ଏଇଥିରେ ପକେଇବା। ଟିକେ ସମୟ ପରେ ଏଇଟା ହାଲକା ହେଇଯିବ। ଆମେ ଜାଳଟାକୁ ମିଡ଼ିୟମରେ ଛାଣିବା ସବୁ ରିଙ୍ଗ ମୁଡୁକିକୁ। ଆପଣ ବେଶୀ ଜାଳଟାକୁ ଲୋ କରନ୍ତୁନି, ତାହେଲେ ଆମର ରିଙ୍ଗ ମୁଡୁକି ଯାକ ବହୁତ ଆଣ୍ଟ ଟାଣ ହେଇଯିବ, ଖାଇବାକୁ ଭଲ ଲାଗିବନି। ଟିକେ ହାଲକା ହେଲା ପରେ ମୁଁ ଏଇଟାକୁ ଓଲଟେଇ ଦେଲି।
ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ବାସ୍, ଏଇଟା ଆମର ରେଡ଼ି ହେଇଗଲା ଫ୍ରେଣ୍ଡସ୍।
ବାସ୍, ଆପଣ ଏଇଟା ବନାନ୍ତୁ ଫ୍ରେଣ୍ଡସ୍ ଆଉ ମୋତେ ଜଣାନ୍ତୁ ଆପଣଙ୍କର ରିଙ୍ଗ ମୁଡୁକି କେମିତି ହେଲା। ରହିଲି, ନମସ୍କାର।